ଆମ ଅନ୍ତାକ୍ଷରୀରେ ଦୁଇଟି ଟିମ୍ ହେବ, ଗୋଟେ ଟିମ୍ ଜେଣ୍ଟସ୍ ମାନଙ୍କର ଆଉ ଗୋଟେ ଟିମ୍ ଲେଡିଜ୍ ମାନଙ୍କର। ତ ସେଇ ଅନୁସାରେ ସମସ୍ତେ ବସି ପଡ଼ନ୍ତୁ। ପିଇସିମା, ଆପଣ ବି ବସନ୍ତୁ। ସବୁବେଳେ ଲେଡିଜ୍ ଫର୍ଷ୍ଟ। ସୋ ରାଉଣ୍ଡଟି ଆମ ପଟରୁ ହିଁ ଷ୍ଟାର୍ଟ କରାଯିବ। ଗୋଟେ ଗୀତର ମୁଖୁଡ଼ା ବୋଲାଯିବ। ମୁଖୁଡ଼ାର ଶେଷ ଅକ୍ଷରରୁ ଅନ୍ୟ ଦଳ ଗୀତ ବୋଲିବା ଆରମ୍ଭ କରିବେ। ସମୟ ମାତ୍ର 10 ସେକେଣ୍ଡ ଦିଆଯିବ। 10 ସେକେଣ୍ଡ ଭିତରେ ଯଦି ଗୀତ ନ ବୋଲି ପାରିଲେ, ତାହେଲେ ସେ ଦଳ ହାରିଯିବେ। କେବଳ ଓଡ଼ିଆ ଗୀତ ହିଁ ବୋଲାଯିବ, ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଆଲବମ୍ର। ଆଉ ହଁ, ଗୀତ ଯେମିତି ରିପିଟ୍ ନ ହୁଏ। ଆଉ ଏ ଗେମ୍ରେ ଜଜ୍ ହେବେ ଆମ ପିଇସିମା। ପିଇସିମା ଯାହା ବି ଡିସିଜନ୍ ନେବେ, ସେଇଟା ହେବ ଫାଇନାଲ୍ ଡିସିଜନ୍। ଏବେ ଗେମ୍ ଆରମ୍ଭ କରିବା।
ତେବେ ଆରମ୍ଭ କରାଯାଉ।
ଆଗ ଲେଡିଜ୍ ଭିତରୁ କିଏ ଗାଇବ, ଗାଅ।
ପ୍ରଥମେ କାବ୍ୟା ଦିଦି ଗୀତ ଗାଇବେ। କ'ଣ କହୁଛ କାବ୍ୟା ଦିଦି, ତମେ ଗାଅ ନା ପ୍ଲିଜ୍।
ମୁଁ?
ହଁ, ତୁ ଆରମ୍ଭ କର।
ମୋ ଦ୍ୱାରା ହବନି, ମୁଁ।
ଆରେ ହବ ହବ, ନିଶ୍ଚୟ ହବ, ଟ୍ରାଏ ତ କର।
ଧରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ତୁ ମତେ ପାଇଲୁନି, ମୁଁ ତତେ ପାଇଲିନି, କାହିଁକି କାହିଁକି କାହିଁକି?
ହଁ, ଏଥର ମେଲ୍ ଟିମ୍। ଶେଷ ଅକ୍ଷର କାହିଁକି, ତା ମାନେ କ, କରୁ ଆରମ୍ଭ। ମେଲ୍ ମାନେ କିଏ ଗାଇବ, ଗାଅ କଠୁ।
କାହା ପାଦ ଶବଦରେ, କାହା ପାଦ ଶବଦରେ ନିଦ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ମଳୟ ବହିଲା, ମଳୟ ବହିଲା, ପ୍ରିୟା ମୋ ଆସିଲା, ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା।
ବାহ! ଲ। ଏଥର ଫିମେଲ ମାନେ ଲରୁ ଗୀତ ଆରମ୍ଭ କର। 1, 2, 3।
ଲା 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 ଲା, ଏ କଥା ମନେ ରହିଲା, ଲା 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 ଲା, ମତେ ଜଣେ ଭଲ ପାଇଲା, ଲା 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 ଲା, ଏ କଥା ମନେ ରହିଲା, ଲା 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 ଲା, ମତେ ଜଣେ ଭଲ ପାଇଲା, ଯାହାକୁ ମନ ଖୋଜୁଥିଲା।
ସୁନ୍ଦର ସୁନ୍ଦର। ପୁଣି ଲ। 1, 2।
ଲାଜ ଲାଜ ଓଢ଼ଣୀ ଖସି ପଡ଼େ ଧୀରେ ଧୀରେ, ଲାଜ ଲାଜ ଓଢ଼ଣୀ ଖସି ପଡ଼େ ଧୀରେ ଧୀରେ, ମହୁ ମିଶା ହସରୁ ହୀରା ମୋତି ଝରି ପଡ଼େ। କଥା କହୁ ଇସାରାରେ, ଆଖିରେ ତୁ ଆଜି ବୁଡ଼ି ମରେ। ଚନ୍ଦ୍ରବଦନୀ ମନ୍ଦ ହାସିନୀ ରଖି ତୁ ଦ୍ୱନ୍ଦ୍ୱରେ, ପ୍ରିୟାରେ ତୁ ନ ଯା ଦୂରେ ଦୂରେ ଦୂରେ, ପ୍ରିୟାରେ।
ଦୂରେ, ର। ଫିମେଲ ମାନେ ରରୁ ଆରମ୍ଭ କର।
ଆରେ ଗାଅ ଗାଅ, କ'ଣ ହେଲା, ମନେ ପଡୁନି କି?
1, 2, 3, 4।
ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ରୂପ ତୋର ଜ୍ୟୋତ୍ସ୍ନା ଭଳି ଶୀତଳ କୋମଳ ନିର୍ମଳ, ପ୍ରେମ।
ଠିକ ଅଛି, ପଦେ ତ ଗାଇଛି। ର ମେଲ୍ ମାନେ ରରୁ ଆରମ୍ଭ କର। 1, 2, 3।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା ମିଠା ମିଠା।
ଟ, ଟର ଗୀତ ଆରମ୍ଭ କର ଫିମେଲ ମାନେ।
ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଟୁପୁରୁ ଟୁପୁରୁ ପଡ଼େ ବରଷା ଛିଟା, ଜାଣେ ନା କାହିଁକି ମତେ ଏତେ ଲାଗୁଛି ମିଠା। ଦେହଠାରୁ ହେଲା ବେଶୀ ମୋ ମନ ଓଦା, ଏତେ ଓଦା ହେଇ ପୁଣି ଲାଗୁଛି ଅଧା ଅଧାରେ ଅଧା, ନ ଜାଣହି ମନ କଥା।
ଥ, ଥରୁ ଆରମ୍ଭ। Male team.
1, 2, 3, 4,
5, 6,
8, 9, 10।
Male team ହାରିଗଲେ। ଫିମେଲ ଟିମ୍, ତମେ ଗାଇପାରିବ? ଥରେ ଆରମ୍ଭ କର, ଥରୁ ଥରୁ।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
କଣ ଗାଇଲା ମ? ଛି ମାନେ ଛ, ଛରୁ ଆରମ୍ଭ କର ମେଲ୍ ଟିମ୍।
ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ପ୍ରିୟା ବସିଛି। ଯେଦିନୁ ସେ ମତେ ଭଲ ପାଉଛି, ସେଦିନୁ ବାଟ ମୁଁ ଭୁଲି ଯାଇଛି। ସବୁ ରାତି ଉଜାଗରେ ମୋ ପାହି ଯାଉଛି।
ହଁ, ଯାଉଛି ମାନେ ଚ, ଚରୁ ଆରମ୍ଭ କର ଫିମେଲ ଟିମ୍।
ଚାଲୁ ଚାଲୁ କିଛି ବାଟ, ଚାଲୁ ଚାଲୁ କିଛି ବାଟ ରହିଯିବନି, ବିଦାୟ ନେଇ ଗୋ ସାଥୀ ଚାଲି ଯିବନି।
ଯିବନି ମାନେ ନ। ମେଲ୍ ଟିମ୍, ନରୁ ଆରମ୍ଭ କର। 1, 2।
ନଦୀ ରେ ନଦୀ କହ ରେ ନଦୀ, ନଦୀ ରେ ନଦୀ କହ ରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ ଯାଇଛି ତା ଦେହ ପଖାଳି, କିଏ ସେ ଯାଇଛି ତା ଦେହ ପଖାଳି, କହ ତା ଠିକଣା ମତେ ଜାଣିଛୁ ଯଦି।
କାବ୍ୟା, କୁଆଡ଼େ ଯାଉଛୁ?
ଆଶ୍ରମ ଯାଉଛି।
ଯଦି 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 ଦ ଲେଡିଜ୍ ଦରୁ ଆରମ୍ଭ କର।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ହ୍ୟାଲୋ।
ପିୟୁଷ ଏଇଠି ଅଛି। ମୁଁ ତାକୁ ମନ୍ଦିର ଯିବା ରାସ୍ତାରେ ଦେଖିଲି। ଏବେ କ'ଣ କରିବି କୁହନ୍ତୁ?
ପିୟୁଷକୁ ଶେଷ କରିଦିଅ, ଫିନିଶ ହିମ୍। ମୋ ପାଇଁ ସେ ମୁଣ୍ଡ ବିନ୍ଧାର କାରଣ ବି ହେଇପାରେ।
ଠିକ୍ ଅଛି ମ୍ୟାଡ଼ାମ୍।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଲାଗିଲା, ଲା ମାନେ ଲ। ମେଲ୍ ଟିମ୍ ଲରୁ ଆରମ୍ଭ କର।
ନାଇଁ ନାଇଁ, ମୋବାଇଲ ଦେଖିକି ଗାଇଲେ ହବନି। ଚିଟର, ଠକ କୋଉଠିକାର। ତମେ cheater, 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 cheater,
cheater, cheater, cheater.
ଠକ, ଚିଟିଂ କରୁଛ ତମେମାନେ।
ମେଲ୍ ଟିମ୍ ଆଗରୁ ହାରିଥିଲେ, ଏଥର ବି ହାରିଲେ, ତା ମାନେ ଜିତିଲେ ଫିମେଲ ଟିମ୍।
ତାହେଲେ ଆଜି ଅନ୍ତାକ୍ଷରୀରେ ଲେଡ଼ିଜ୍ ଟିମ୍ ଜିତିଲେ। କଂଗ୍ରାଚୁଲେସନ୍।
କିଏ ଏମାନେ? ମୋତେ କାହିଁକି ଫଲୋ କରୁଛନ୍ତି? ମୋ ପଛେ ପଛେ କାହିଁକି ଆସୁଛନ୍ତି?
ଆଜି ବହୁତ ମଜା ହେଲା। ଅନେକ ଦିନ ହେଲାଣି ଘରେ ସମସ୍ତେ ମିଶିକିରି ଏମିତି କେବେ ଏନ୍ଜୟ କରିନଥିଲେ।
ବାପା, ଆଜି ତ ଖାଲି ଅନ୍ତାକ୍ଷରୀ ଥିଲା, କାଲି କୁକିଂ କମ୍ପିଟିସନ ଅଛି ନା?
ଆଜି ସିନା ଲେଡ଼ିଜ୍ ଜିତିଗଲେ, କାଲି ଯେଉଁ କୁକିଂ କମ୍ପିଟିସନ୍ ହବ ଦେଖିବ, ସେଥିରେ ଜେଣ୍ଟସ୍ ଜିତିବେ।
କାଲିର କମ୍ପିଟିସନ ପୁରୁଷ ଆଉ ମହିଳାଙ୍କ ଭିତରେ ହଉନି, କାଲିର କମ୍ପିଟିସନ ସ୍ୱାମୀ ସ୍ତ୍ରୀ ମାନେ କପଲଙ୍କ ଭିତରେ ହଉଛି।
ଆମର ଲେଡ଼ିଜ୍ କ'ଣ ହେବେ? ଆମ ଲେଡ଼ିଜ୍ ଫେଡ଼ିଜ୍ କେହି ଦରକାର ନାହିଁ, କାହିଁକିନା ଆମେ ନିଜେ ନିଜେ ସବୁ କିଛି ମ୍ୟାନେଜ୍ କରିପାରିବୁ।
ଆରେ ଆରେ, ଏମିତି କୁହନି।
ଭାଇ, ଏସବୁ ତମେ କ'ଣ କହୁଛ?
ତୁ କାହିଁ ବ୍ୟସ୍ତ ହଉଛୁ?
ଆଚ୍ଛା, ତମମାନଙ୍କୁ କାଲି ଲେଡିଜ୍ ମାନଙ୍କ ସାହାଯ୍ୟ ଦରକାର ନାହିଁ ତ? ଠିକ୍ ଅଛି, ତମେମାନେ ନିଜ ନିଜ ଭିତରେ କମ୍ପିଟିସନ କର। କାଲି ଆମେ ତମମାନଙ୍କୁ ଜମା ବି ହେଲ୍ପ କରିବୁନି, ଜମା ବି ଗାଇଡ୍ କରିବୁନି। କିନ୍ତୁ ଗୋଟେ କଣ୍ଡିସନ, କାଲି ତମେମାନେ ଯାହା ସବୁ ରାନ୍ଧିବ ସେ ସବୁକୁ ତମମାନଙ୍କୁ ଖାଇବାକୁ ପଡ଼ିବ।
ନାଇଁ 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 ନାଇଁ।
ଶୁଣ ଶୁଣ, ଯଦି ଏମିତି ହେବ ତାହେଲେ ମୁଁ ବି କାଲି କାବ୍ୟା ଭଳିଆ ବ୍ରତ ରଖିବି। ହଁ।
ଏବେ ଯାଅ, ସମସ୍ତେ ଯାଇକି ଶୁଅ, ରାତି 12ଟା ବାଜିଲାଣି। କାଲି ସକାଳେ ଗୌରୀ ଆଉ କାବ୍ୟାକୁ ମନ୍ଦିରକୁ ବି ଯିବାକୁ ପଡ଼ିବ, ତାପରେ ପୁଣି କୁକିଂ କମ୍ପିଟିସନ ବି ଅଛି।
ଏଇ କୁକିଂ କମ୍ପିଟିସନ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ବି।
ତମେ ମାନେ କେତେ ଖୁସି ହଉଛ ହଉଥାଅ, କିନ୍ତୁ ମୋର କ'ଣ? ମୋ ସାଙ୍ଗରେ ତ କେହି ବି ନାହାନ୍ତି। ମୋ କେଦାର ତ ଗୌରୀ ସାଥିରେ।
ହଉ ହେଲା, ଏଥର ଯାଅ ରୁମ୍ରେ ଶୋଇବ। କାଲି ପୁଣି କାବ୍ୟା ଆଉ ଗୌରୀକୁ ମନ୍ଦିରକୁ ଯିବାର ଅଛି। କିଏ ଜାଣେ, ଠାକୁରେ ଯଦି କରନ୍ତି କାଲି କାବ୍ୟାକୁ ତା ଜୀବନ ସାଥୀଟେ ମିଳିଯାଇପାରେ।
ଆବେ ହଠାତ୍ କୁଆଡ଼େ ଏମିତି ଉଭେଇଗଲା? ସେ ତ ଏଇ ତ ଆମ ସାମ୍ନାରେ ଥିଲା।
କିଏ ଜାଣେ ଭାଇ କୁଆଡ଼େ ଗଲା।
ଆବେ ଖୋଜ ତାକୁ, ବହୁତ କଷ୍ଟରେ ମିଳିଥିଲା। ଗତ ଥର ସେ ମୋଠୁ ବଞ୍ଚି ଯାଇଥିଲା, ଆଉ ଏଥର ଯଦି ବଞ୍ଚିଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆବେ ଖୋଜ ତାକୁ, ଯା ଖୋଜ।
ଏଇ ଏଇ ଉଠ। ଦେଖିଲୁ ଆକୁ? ଦେଖିଛୁ? ଦେଖିନୁ? ହଁ।
ଆରେ ମିଳିଲା?
ନାଇଁ ଭାଇ, ଚାରିଆଡ଼େ ତାକୁ ଖୋଜିଲି, କୋଉଠି ବି ପାଇଲି ନାହିଁ। ଭାଇ, ଗୋଟେ ଭିକାରୀ ମିଳିଲା, ତାକୁ ବି ପଚାରିଲି, ସିଏ କହିଲା ସିଏ ବି ଦେଖିନି।
ଠିକ ଅଛି, ପୁଣି ତାକୁ ଆମେ ଖୋଜିବା, ସେଇ ଆଖପାଖରେ କରୁଥିବ।
ପୁଣି ଯିବା?
ଚାଲ।
ହଁ।
ଏମାନେ କାହିଁକି ଆସିଥିଲେ? ମୋତେ ମାରିବା ପାଇଁ ଚାହୁଁଥିଲେ କାହିଁକି? ମୁଁ ତ ଏ ସହରକୁ ନୂଆ ଆସିଛି, ମୋତେ ଏଠି କେହି ବି ଜାଣିନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋତେ ଏମାନେ ବାରମ୍ବାର କାହିଁକି ଆଟାକ୍ କରୁଛନ୍ତି? ମୋର କାହିଁକି ବା କାହା ସହିତ ଶତ୍ରୁତା ହେବ? କିନ୍ତୁ ସେ ଯିଏ ବି ହଉ, ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ତା ପାଖରେ ପହଞ୍ଚିବାକୁ ପଡ଼ିବ। ୟେସ୍, ତା ପାଖରେ।
ଦିଦି, ଏ ଭୋଗ ନେଇ ଠାକୁରାଣୀଙ୍କ ପାଖରେ ରଖିଦିଅ, ନନା ଆସିଲେ ପୂଜା କରିବେ।
ଇଏ ଏଠି କ'ଣ କରୁଛି?